ଆଜି ପିଲାମାନଙ୍କ ଫରମାଇଶ ଥିଲା ଗୁପଚୁପ୍ କରିବା ପାଇଁ, ଯେଉଁଟା ଜଲ୍ଦି ହେଇପାରିବ। ଗୁପଚୁପ୍ ଆପଣ ଚକଟିକି ବି କରିପାରିବେ, ବଟ୍ ମୁଁ ଏଠି ଶୁଖିଲା ଗୁପଚୁପ୍ ଆଣିକି ତିଆରି କରିଛି, ଯେଉଁଟାକି ବହୁତ ଜଲ୍ଦି ଅଳ୍ପ ସମୟ ମଧ୍ୟରେ ହେଇପାରିବ। ଆଉ ଆଗେ ଗୁପଚୁପ୍ ତିଆରି କରିବା ପାଇଁ ଖଟା ପାଣି କରିବା। ଖଟା ପାଣି ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଜଲଜିରା, ପୋଦିନା ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ବିଟ୍ ଲୁଣ କି ସାଧା ଲୁଣ, ଲେମ୍ବୁ ଆଉ ଅଳ୍ପ କିଛି ପାଣି। ଫାଷ୍ଟ ଆମେ ପୋଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେବା। ଆସନ୍ତୁ, ମୁଁ କରିକି ଦେଖାଉଛି। ପୋଦିନା ଆଉ କଞ୍ଚା ଲଙ୍କାର ଫାଇନ୍ ପେଷ୍ଟ ବନେଇଦେବେ। ଫାଇନ୍ ପେଷ୍ଟ ବନେଇକି ସେ ପାଣିରେ ମିଶାଇଦେବେ। ଜାରଟିକୁ ଭଲ ଭାବରେ ଧୋଇକି ମିକ୍ସ କରିଦେବେ। ବହୁତ ଜଣ ତେନ୍ତୁଳିରେ କରନ୍ତି, ବଟ୍ ମୁଁ ଏଠି ପୋଦିନା କଞ୍ଚା ଲଙ୍କାରେ କରୁଛି। ଆଉ ଜଲଜିରା ସବୁ ମିଶାଇ ନେବେ। ଜଲଜିରା ସବୁ ମିକ୍ସ କରିଦେବେ ପାଣିରେ। ଲେମ୍ବୁ ଗୋଟେ ଚିପୁଡ଼ି ଦେବେ। ତାପରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍, ଲୁଣ, ବିଟ୍ ଲୁଣ, ଜିରା ଗୁଣ୍ଡ ଏଥିରେ ଭଲ ଭାବରେ ମିଶାଇ ଦେବେ। ତାପରେ ଟେଷ୍ଟ କରିକି ଦେଖିପାରିବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ, ଲେମ୍ବୁ ଆଉ କିଛି ଆଡ଼୍ କରିପାରିବେ। ହେଇଗଲା ଆପଣଙ୍କର ଖଟା ପାଣି। ଏବେ କେମିତି ପ୍ରିପେୟାର କରିବେ ଆଳୁ ଚକଟା। ଏବେ ଆଳୁ ମସଲା ପ୍ରିପେୟାର କରିବା ପାଇଁ ଯିବା। ଆଳୁ ମସଲା ପାଇଁ ସିଝା ଆଳୁ, କିଛି ବୁଟ ମଟର ସିଝା, ଆଉ କଟା ପିଆଜ, ଆଳୁରେ ଲୁଣ କିଛି ଆପଣଙ୍କ ଟେଷ୍ଟ ଅନୁସାରେ ଟିକେ ଧଳା ଲୁଣ ପକାଇଦେବେ। ତାପରେ କଳା ଲୁଣ କିଛି, ବିଟ୍ ଲୁଣ, ଭଜା ଜିରା ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ। ବି ଛୁଆମାନଙ୍କ ପାଇଁ ବନାଉଛନ୍ତି, ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣ ଶୁଖିଲା ଲାଗୁଛି, ତ ଗୁପଚୁପ୍ର ଯେଉଁ ଖଟା ପାଣି ପ୍ରିପେୟାର କରିକି ରଖିଛନ୍ତି, ସେଇଥିରୁ ଆପଣ କିଛି ଏଥିରେ ଦେଇପାରିବେ। ମୋତେ ଟିକେ ଶୁଖିଲା ଲାଗୁଛି, ତ ମୁଁ ଅଳ୍ପ ଏଥିରେ ପକାଇ ଦେଉଛି। ଏବେ ଆମର ରେଡ଼ି ହେଇଗଲା ଆଳୁ ମସଲା। ତାପରେ ଗୁପଚୁପ୍ ଛଣା ହେବ। ଗୁପଚୁପକୁ ଡେକୋରେଟ୍ କରିବା ପାଇଁ ଗାଜର, କାକୁଡ଼ିକୁ, ପିଆଜକୁ ପିଲ୍ କରିନେଇଛି, ଆଉ ଅଛି ସେଓ। ତାପରେ ଯେତେବେଳେ ଡେକୋରେଟ୍ କରୁଛି, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ତେଲ ଗରମ ହେଲା ପରେ ଗୁପଚୁପ୍ ପକାଇଦେବେ। ଦେଖନ୍ତୁ କେମିତି ଭଲ ଭାବରେ ଫୁଲିଗଲା।
ଗରମ ହେଲା ପରେ ଭଲସେ ଛାଣିଦେବେ।
ମୋର ଏଇଟା ଗୋଟେ ଗୋଟେ ଫୁଲିନି, ରହିଯାଇଛି, କାହିଁକିନା ମୁଁ ଆଜି ଖରାରେ ଦେଇନି। ଆପଣମାନେ ଯଦି ଗୋଟେ ଆପଣଙ୍କୁ ଟିପ୍ସ ଦେବା ପାଇଁ ଚାହିଁବେ, ଯଦି ଶୁଖା ଗୁପଚୁପ୍ ଆଣିକି ଆପଣ ବନାଉଛନ୍ତି, ତାହେଲେ ଗୋଟେ ଦିନ ଖରାରେ ଦେଇଦେବେ, ଦେଖିବେ ସବୁ ଗୁଡ଼ିକ ଭଲ ଭାବରେ ଫୁଲିଯିବ। ମୋର ଗୋଟେ ଗୋଟେ ଫୁଲିନି, ଆଉ ଗୋଟେ ଗୋଟେ ଭଲ ଭାବରେ ଫୁଲିଛି। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି।
ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୁପଚୁପ୍ ଗୁଡ଼ିକ ସେଥିରେ ପକାଇଦେବେ। ପକାଇଦେଲା ପରେ
ଫ୍ଲେମ୍ଟି ପୁରା ଫୁଲ୍ ହାଇରେ ରଖିକି ତେଲ ଗରମ ହେଇଗଲା ପରେ ଗୁପଚୁପ୍ ଗୁଡ଼ାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଏଇଟା ଭଲ ଭାବରେ ବହୁତ ଫୁଲିଯିବ।
ଚକଟିକି କରନ୍ତି, ସେଇଟା ଟିକେ ବହୁତ ଜଲ୍ଦିରେ ହେଇଯାଏ।
ଟିକେ ଲାଲ ଲାଲ ହେଲା ପରେ ବାହାର କରିନେବେ।
ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି, ବଟ୍ ଖରାରେ ଦିଆହେଇନି ବୋଲି ଗୋଟେ ଗୋଟେ ରହିଯାଇଛି। ଏବେ ମୁଁ କାକୁଡ଼ି, ଗାଜର ଆଉ ପିଆଜକୁ ଗ୍ରେଟ୍ କରିନେଉଛି ଡେକୋରେଟ୍ କରିବା ପାଇଁ।
ଏଇଠି ମୁଁ କାକୁଡ଼ି, ଗାଜର ଆଉ ପିଆଜକୁ ଏମିତି ଗ୍ରେଟ୍ କରିନେବି ଡେକୋରେଟ୍ ପାଇଁ।
ଏଠି ଗ୍ରେଟ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଡେକୋରେସନ୍।
ଏଇଟା ଗ୍ରେଟ୍ କରିନେଇ ସାରିଲା ପରେ ଡେକୋରେଟ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି ଡେକୋରେଟ୍ କରୁଛି।
ସ୍ମୁଥଲି।
ଫାଷ୍ଟ ଏମିତି ଗୁପଚୁପ ଗୁଡ଼ାକ ଏମିତି ଫିଲ୍ଅପ୍ କରିନେବି। ତାପରେ କାକୁଡ଼ି, ଗାଜର, ପିଆଜ ଭିତରେ ଦେଇଦେବେ। ତାପରେ ଟମାଟୋ କେଚପ୍, ସେଉ, ତାପରେ ବିଟ୍ ଲୁଣ। ଏବେ ରେଡ଼ି ହେଇଗଲା ଗୁପଚୁପ୍।
ଏଇଟା ବହୁତ ଟେଷ୍ଟି ବି ଆଉ ହେଲ୍ଦି ବି। ଦେଖନ୍ତୁ ଆମ ପିଲାମାନେ କେମିତି ଏନ୍ଜୟ କରି ଖାଉଛନ୍ତି। ବାହାରୁ କିଣିକି ଆଣିକି ଦେଲେ ପିଲାମାନଙ୍କ ପାଇଁ ଏତେ ହେଲ୍ଦି ହେଇନଥାଏ। ମୁଁ ଘରେ କରିବା ପାଇଁ ଟ୍ରାଏ କରୁଛି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ଆପଣମାନେ ବି ଚାହିଁଲେ ବନେଇ ପାରିବେ। କିଛି ଭୁଲ ରହୁଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ କେଉଁଟା ଭୁଲ ଅଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ। ମୁଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।